ବଲିଉଡର ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର ତାଙ୍କ ଫିଲ୍ମ ଓ ମାଇ ଗଡ୍ର ପରବର୍ତ୍ତୀ ପାର୍ଟକୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି। ଓଏମ୍ଜି ଏବଂ ଓଏମ୍ଜି 2 ପରେ ଦର୍ଶକମାନେ ବହୁତ ଦିନ ଧରି ଓଏମ୍ଜି 3କୁ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ଏବେ ଏହି ଫିଲ୍ମକୁ ନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ, ନିର୍ମାତା ଓଏମ୍ଜି 3ର ଅକ୍ଷୟ କୁମାରଙ୍କ ବିପକ୍ଷରେ 90 ଦଶକର ଜଣାଶୁଣା ଅଭିନେତ୍ରୀ ରାଣୀ ମୁଖାର୍ଜୀଙ୍କୁ କାଷ୍ଟ କରିବା ପାଇଁ ପ୍ଲାନିଂ କରୁଛନ୍ତି। ସୂତ୍ର ଅନୁଯାୟୀ, ଅକ୍ଷୟ କୁମାର ଅପକମିଂ ଫିଲ୍ମ ଓ ମାଇ ଗଡ୍ରେ ରାଣୀ ମୁଖାର୍ଜୀଙ୍କୁ କାଷ୍ଟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବ ଦୁଇଟି ଫିଲ୍ମର ସଫଳତା ପରେ ନିର୍ମାତାମାନେ ତୃତୀୟ ଭାଗକୁ ଆହୁରି ବଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନିର୍ମାତା ଅନୁଭବ କରୁଛନ୍ତି ଯେ ଅକ୍ଷୟ କୁମାରଙ୍କ ବିପକ୍ଷରେ ରାଣୀ ମୁଖାର୍ଜୀଙ୍କୁ କାଷ୍ଟ କରିବା ଦର୍ଶକଙ୍କ ପାଇଁ ଏକ ବଡ଼ ସରପ୍ରାଇଜ୍ ହେବ। ଏହା ସହ ଓଏମ୍ଜି 3 ପାଇଁ ରାଣୀ ମୁଖାର୍ଜୀ ପରଫେକ୍ଟ ମ୍ୟାଚ୍ ହେବେ। କହିବାକୁ ଗଲେ, ଏହା ପ୍ରଥମ ଥର ଅକ୍ଷୟ କୁମାର ଏବଂ ରାଣୀ ମୁଖାର୍ଜୀଙ୍କ ବଡ଼ ପରଦାରେ ସ୍କ୍ରିନ୍ ସେୟାର କରିବେ। ତାହା ପୁଣି ଓ ମାଇ ଗଡ୍ 3ରେ ନଜର ଆସିବେ। ଓଏମ୍ଜି 2ରେ ଅକ୍ଷୟ କୁମାରଙ୍କ ସହିତ ପଙ୍କଜ ତ୍ରିପାଠୀ ଏବଂ ୟାମି ଗୌତମ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଥିଲେ। ଏହି ସିନେମାକୁ ଦର୍ଶକଙ୍କଠାରୁ ଅପାର ଭଲ ପାଇବା ମିଳିଥିଲା। ଏହା ବ୍ୟତୀତ ଏହି ସିନେମା ବିଷୟରେ ଏପର୍ଯ୍ୟନ୍ତ ଅଧିକ ସୂଚନା ମିଳିପାରିନାହିଁ।